ଛଡ଼ା ହଉଛି। ତମେ ଛୁରୀରେ ରାମ୍ପୁଥିଲ?
ଆରେ, ଏଇଟାକୁ ବାଡ଼େଇକି ଫଟେଇ ଗଲା ବେଳକୁ ଆସିକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଟିକେ ସକାଳୁ ଉଠିକି ସବୁ କାମ ସାରି ସାରିଲିଣି। ସାରିକି ଏବେ ମୁଁ ଟିକେ ମୁଗ ଭାଜି ନେଉଛି, କାରଣ ଟିକେ ମୁଗ ଡାଲମା ଖାଇବାକୁ ଇଚ୍ଛା ହେଉଛି। ଆଉ ଏଠି ମୁଁ ଗୋଟେ ମୁଗ ଭାଜି ନେଉଛି, ତାପରେ ତାକୁ ରଗଡ଼ିକି ଜାଣିଛି କହୁଛି। ସବୁ ଇଏରେ ଥାଏ। ଆମ ଘର ଛୁଟି ବେଳେ ସେମିତି ଦେଇଦେଲେ ସବୁ ତ ଆମେ ଦେଇଦେଇଛୁ। ଆଉ ଶ୍ରେଣୀ ମୁଁ ମୁଗଟା ରଗଡ଼ିକି ଯାଇକି ଗାଧେଇ ସାରିକି ଆସିକି ଏଠି ଆମର ବ୍ରେକଫାଷ୍ଟ ପାଇଁ ତିଆରି କରୁଛି ଜଳଖିଆ। ଏଠି ଆଳୁ ତରକାରୀ ଆଉ ଉପମା କରିଦେବି। ମୁଁ ଏଠି ଆଳୁ ତରକାରୀ ହେଇଗଲାଣି, ମୁଁ ଆଳୁ ସିଝେଇ ଦେଇକି ଯାଇଥିଲି। ଆଉ ଏଠି ଆଳୁ ହରିକା କଷା କଷି କରି ତାକୁ ତରକାରୀ ବସେଇକି ଉପମା ବି ହେଇଗଲାଣି। କାରଣ ମୁଁ ଜଲ୍ଦିରେ ଜଲ୍ଦିରେ କରିକି ଖାଇଲେ ମୋ ହଜବେଣ୍ଡ ଅଫିସ୍ ଯିବେ, ଆଉ ପିଲାମାନେ ବି ଟ୍ୟୁସନ୍ ହେଉଛନ୍ତି। ସେମାନେ ଟ୍ୟୁସନ୍ ତାଙ୍କର ସରିଲେ ସେମାନେ ବି ଖାଇବେ। ନନା ଗାଧେଇକି ଆସିଲେଣି ଆଉ ସମସ୍ତେ ବସିଲେଣି। ସେଥିପାଇଁ ବହୁତ ତରବରରେ ଠାକୁରଟା ପୂଜା କରିକି ଆସିକି ମୁଁ ଏଠି ବ୍ରେକଫାଷ୍ଟ ତିଆରି କରୁଛି।
ଖାଲି ଆଳୁ।
ଆମ ବାରିରେ ଏବେ ବ୍ରହ୍ମକମଳ କଢ଼ ପୁରା ଆଜି ରାତିରେ ଫୁଟିବ ଏଠି। ଆଉ ଏଠି ରାତି ବି ହେଇଗଲାଣି। ବ୍ରହ୍ମକମଳ ଫୁଲଟା କି ସୁନ୍ଦର ଭାବରେ ଫୁଟିଛି ଦେଖନ୍ତୁ। ଆଉ ଏବେ ଦୁଇଟା ଫୁଟିଥିଲା, ପୁଣି ଆଉ ଗୋଟେ ଆଜି ଫୁଟିଛି। ଆଗରୁ ଦୁଇଟା ଫୁଟିଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏବେ ଆଜି ବି ଗୋଟେ ଫୁଟିଛି। ଦେଖ ଦେଖ।
ମନ୍ଦିରରେ।
କଲରା ଗଛ ଲଗେଇଥିଲି, ସୁନ୍ଦର କଷି ଆସିଛି। ଛୋଟ ମୋଟ କଷି ହେଇଛି। ଆଉ ବାଡ଼ିରେ କଲରା ଗଛ ଗୋଟେ ଲଗେଇଥିଲି, କେତେ ସାରା କଷି ଆସିଛି ଦେଖନ୍ତୁ। କଲରା ଗଛରେ ସବୁ ଛୋଟ ଛୋଟ ଫୁଲରେ କଷି ଲାଗିଛି କଲରା ନା, ବହୁତ ସାରା କଲରା। ଏବେ ବି ଚାରିଟା ନେଇଥିଲୁ ତୋଳିକି, ପୁଣି ଆହୁରି ଏତେ ସାରା କଲରା କଷି ପଡ଼ିଛି। ଆଜି ତ ଦଶହରା, ଗାଡ଼ି ଦେଉଛନ୍ତି ହଜବେଣ୍ଡ, ଏଠି ଠିଆ ହେଇକି ଗାଡ଼ି ଦେଉଛନ୍ତି। ପାଇପ୍ଟା ଲଗେଇଦେଲି, ସେ ସେଠି ନେଇକି ଗାଡ଼ିଟାକୁ ଦେଉଛନ୍ତି। ଗାଡ଼ି ଦେଇ ସାରିଲା ପରେ ଯିବେ, ଗାଡ଼ିଟା ପୂଜା କରିକି ଆଣିକି ଆସିବେ। ଚେପି ଚେପି ଚେପି।
ଗାଡ଼ି ପୂଜା କରିକି ଆସିଲେ ଏଇଠି ଭୋଗ ନଡ଼ିଆ ଛଡ଼େଇବେ ବୋଲି ତାଙ୍କ ହାତ କଟିଗଲା ଏଇଠି ନା ହାତ କଟିଗଲାନି, ସେଇଟା ପୁରା କେମିତି ବ୍ଲଡ଼ ଜମାଟ ବାନ୍ଧିକି ରହିଗଲା।
ଏପଟଟା? ଏଇଟା କଣ ହେଇଛି? ଏ ଅନଉଛ କଣ? ଦି ଜାଗା ସାଙ୍ଗେ ସାଙ୍ଗେ ଏକାଥରେ ଦି ଜାଗା ହେଇଗଲା। ହାଁ, ଆଖି ବନ୍ଦ କରିକି ବସିଛନ୍ତି ଦେଖି। ନଡ଼ିଆ ଛଡ଼ା ହଉଛି। ତମେ ଛୁରୀରେ ରାମ୍ପୁଥିଲ?
ଆରେ, ଏଇଟାକୁ ବାଡ଼େଇକି ଫଟେଇ ବୋଲି ଗଲା ବେଳକୁ ଆସିକି ଠାଇକି ମାରିଲା। ଏପଟ ବାଡ଼େଇନି, ପୁରା କେତେ ନାଚି ହେଇଥିଲା।
ବଢ଼ିଆ ନଡ଼ିଆ ଛଡ଼ଉଛ ତମେ। କଣ ପୁଣି? କଣ ପୁଣି କଣ? ଏ ଥୁଅ ନଡ଼ିଆ, ଥୁଅ ନଡ଼ିଆ, ଥୁଅ, ଥାଉ।
ଆଉ ଗାଡ଼ି ପୂଜା ସାରିକି ଆସିଲା ପରେ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ପୁରା ଜୋରସୋର ବର୍ଷା ପୁରା ଲାଗି ରହିଛି। ନଥିଲା କିଛି କୁଆଡ଼ୁ, ମାନେ ସାଙ୍ଗେ ସାଙ୍ଗେ କୁଆଡ଼ୁ ଆସିଲା ବର୍ଷା, ପୁରା ଜୋରସୋର ବର୍ଷା ହେଉଛି। ତାପରେ ଏଇଟା ହେଉଛି ଆମର ଦଶହରା ପରଦିନର ଭିଡ଼ିଓ। ଆଉ ଆମେ ହାଟକୁ ଯାଇଥିଲୁ ପରିବା ଆଣିବାକୁ। ଏଇଠି ଆମର ଦେବୀ ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ପାଇଁ ଏଇଠି ନେଉଛନ୍ତି। ମୁଁ ଟିକେ ଏଇଠି ସୁଟିଂ କରିଦେଇଥିଲି। ଆଉ ମୁଁ ତ ତାଙ୍କୁ ଦର୍ଶନ କରିପାରିନଥିଲି, ଯାଇନଥିଲି କିଛି ବୁଲିବା ପାଇଁ, କିନ୍ତୁ ଏଇଠି ଟିକେ ଦର୍ଶନ କରିଦେଲି। ମୋ ଝିଅ ରାଗିକି ବୁଲିକି ଏପଟକୁ ଶୋଇପଡ଼ିଲା, ତାକୁ ବାଡ଼େଇଲି। ଆଉ ଦୁଷ୍ଟ ହେଉଛି। 12ଟା ରାତି ହେଲାଣି, ମାନେ ଦେଖନ୍ତୁ କେତେଟା ବାଜିଲାଣି। 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି ହେଲା। ମାନେ ତାକୁ ଜମା ନିଦ ହେଉନି। ଆମେ ଶୋଇବାକୁ ଆସୁନି, ତାକୁ ଜମା ନିଦ ହେଉନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Good night, sweet dream, bye bye.